ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆଜି ଆମେ ପଢ଼ିବା ପାଠ ନମ୍ବର 1, ଆମ ପରିବାର। ଆସ ଚିତ୍ର ଦେଖି କଥା ହେବା। ପ୍ରଥମ ଚିତ୍ରଟି ହେଉଛି ଘରର ଭିତରର ଦୃଶ୍ୟ। ତ ଏଠାରେ ବାପା, ମା, ଜେଜେବାପା ଏବଂ ପିଲାମାନେ ଅଛନ୍ତି। ବାପା ଏବଂ ପିଲାମାନେ ମିଶି ଚଟାଣ ଉପରେ ସୁନ୍ଦର ଝୋଟି ପକାଉଛନ୍ତି, ଯାହା ଓଡ଼ିଆ ସଂସ୍କୃତିର ଏକ ଅଭିନ୍ନ ଅଂଶ ଅଟେ। ଜେଜେବାପା ବାଡ଼ି ଧରି ଛିଡ଼ା ହୋଇଛନ୍ତି ଏବଂ ପିଲାମାନଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ପାଖରେ ମା ବସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଘରେ ବିଲେଇ ଏବଂ ବାହାରେ କୁକୁର ଥିବାର ଦେଖାଯାଉଛି, ଯାହାକି ପଶୁ ପ୍ରେମକୁ ଦର୍ଶାଉଛି। ବାହାରେ କିଛି ପିଲା ଗିଲିଦଣ୍ଡା ଖେଳୁଥିବାର ଦେଖାଯାଉଛି। ତ ଏବେ ଆମେ ଦେଖିବା ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରଟି ହେଉଛି ବାହାର ଅଗଣାର ଦୃଶ୍ୟ। ପ୍ରଥମେ ଜଣେ ବ୍ୟକ୍ତି ତୁଳସୀ ଚଉରା ମୂଳେ ପାଣି ଢାଳୁଛନ୍ତି ଏବଂ ଜଣେ ଝିଅ ଭକ୍ତିର ସହ ପ୍ରଣାମ କରୁଛି। ଏହା ଆମର ସଂସ୍କାରକୁ ବୁଝାଉଛି। ଜଣେ ବୃଦ୍ଧା ଜେଜେମା ଚଟାଣରେ ବସି ଏକ ଛୋଟ ଶିଶୁକୁ ତେଲ ଲଗାଉଛନ୍ତି। ଜଣେ ଶିଶୁ ହ୍ୱିଲ୍ ଚେୟାରରେ ବସିଛି, ଯାହା ସୂଚାଉଛି ଯେ ପରିବାରରେ ସମସ୍ତଙ୍କୁ ସମାନ ସ୍ନେହ ଓ ସୁଯୋଗ ମିଳିଥାଏ। ଗାଁରେ ମାଟି ଘର, ନଳକୂପ, ଗାଈ ଗୁହାଳ ଏବଂ ଆମ୍ବ ଗଛ ଅଛି। କୁକୁଡ଼ାମାନେ ମଧ୍ୟ ଚରୁଛନ୍ତି। ଜଣେ ବ୍ୟକ୍ତି ସ୍କୁଟର ସଫା କରୁଛନ୍ତି ଏବଂ ଅନ୍ୟ ଜଣେ ଗୋରୁଙ୍କୁ ଘାସ ଦେଉଛନ୍ତି। ତ ପିଲାମାନେ, ଏହି ବିଷୟରୁ ଆମେ କ'ଣ ଶିଖିଲେ? ପ୍ରଥମେ ତ ପରିବାରରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଦ୍ୱିତୀୟରେ, ଝୋଟି ପକାଇବା, ଚଉରା ମୂଳରେ ପାଣି ଦେବା ଭଳି ପରମ୍ପରାକୁ ବଜାୟ ରଖିବା। ତୃତୀୟରେ, ଗଛଲତା ଏବଂ ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା। ଚତୁର୍ଥରେ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ପରିବାରର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଠାରେ ଶିକ୍ଷକମାନଙ୍କ ପାଇଁ କିଛି ସୂଚନା। ଏହି ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ସେମାନଙ୍କର ଘର ଭାଷାର ବ୍ୟବହାର କରି କଥାବାର୍ତ୍ତା କରିବାକୁ ଉତ୍ସାହିତ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଅଭିବ୍ୟକ୍ତି ବୃଦ୍ଧି ହୋଇପାରିବ। ତ ଏବେ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଆସ କଥା ହେବା। ତୁମ ପରିବାରରେ କେଉଁମାନେ ରହୁଛନ୍ତି? ତ ମୋ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା ଏବଂ ଜେଜେମା ରହୁଛନ୍ତି। ତୁମ ପରିବାରରେ ସବୁଠାରୁ ବଡ଼ କିଏ? ମୋ ପରିବାରରେ ଜେଜେବାପା ହେଉଛନ୍ତି ସବୁଠାରୁ ବଡ଼। ତୁମ ଘରେ କେଉଁ ସବୁ ଖେଳ ଖେଳୁଛ? ମୁଁ ଘରେ ଖେଳେ ଲୁଡ଼ୁ, କ୍ୟାରମ୍, ଲୁଚକାଳି ଏବଂ ଗିଲିଦଣ୍ଡା। ତୁମ ଘରେ କିଏ କେଉଁ କାମ କରନ୍ତି? ବାପା ଚାଷ କାମ କରନ୍ତି, ମା ଘର ରୋଷେଇ କରେ, ଆମର ଯତ୍ନ ନିଏ, ଜେଜେବାପା ବଗିଚା କାମ କରନ୍ତି ଏବଂ ମୁଁ ପାଠ ପଢ଼ିବା ସହ ଘରର ଛୋଟ କାମରେ ସାହାଯ୍ୟ କରେ। ନମ୍ବର 2, ସାଙ୍ଗସାଥୀଙ୍କ ସହ ତଳେ ଥିବା ଚିତ୍ରକୁ ନେଇ ଆଲୋଚନା କରି କୁହ। ପ୍ରଥମ ଚିତ୍ରଟି, ଏଥିରେ ଗୋଟିଏ କୁକୁଡ଼ାର ପରିବାର ଅଛି। ଗୋଟିଏ ଗଞ୍ଜା, ଗୋଟିଏ କୁକୁଡ଼ା ଏବଂ ସେମାନଙ୍କର ଛୋଟ ଛୁଆ ଅଛି। ଦ୍ୱିତୀୟ ଚିତ୍ର, ଏଥିରେ ହାତୀର ପରିବାର ଅଛି। ଦୁଇଟି ବଡ଼ ହାତୀ ସେମାନଙ୍କର ଛୋଟ ହାତୀ ଛୁଆର ଯତ୍ନ ନେଉଛି। ମଣିଷ ପରି ପଶୁମାନେ ମଧ୍ୟ ପରିବାରରେ ରହୁଛନ୍ତି ଏବଂ ପରସ୍ପରର ଯତ୍ନ ନିଅନ୍ତି।